ବିଚାର।
ଟମାଟୋ, ବାଇଗଣ, ପତ୍ରକୋବି, ମୂଳା, କଞ୍ଚା ମରିଚ, ଆସ ଆସ, ଶସ୍ତା ହେଇଗଲା ରେ ବାବୁ।
ଏଇ!
କିଏ ରେ ବାପା?
ଆମ୍ଭେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ଆମ୍ଭର ଶ୍ରୀରାମ ଲକ୍ଷ୍ମଣ।
ତିନିଟା ଆମର ଭଣଜା ଉଷ ନାଶ ବିଷ, ତା ସହିତ ଟୁକି ନାଶ ମଧ୍ୟ କଲେ। ମତେ ଏଠି ଜଗେଇ ଦେଇକି ପଳେଇ ଗଲେ କୁଆଡେ। ମତେ ଏଠି ମୁଁ ବେପାର କରିବାକୁ ଲାଗିଗଲି। କଞ୍ଚା ମରିଚ, ଇଆଡ଼େ ଆସ, ଟମାଟୋ, ହଳେ ଆହୁରି ପାତ୍ର ପତ୍ର କୋବି। ବାବୁ, ତୋ ନା କିସରେ?
ମୋ ନାଁ ଲକ୍ଷ୍ମଣ।
ଓହୋ, ତୁ ଆକା ବାପା ଲଣ୍ଠନ କିରେ? ତୁ ଆକା ଆମର ଭାଣିଜୀର ଲଣ୍ଠନ ଦେଖେଇଛ।
ଏଇ!
ଏ ଚୁପ୍। କାର୍ଯ୍ୟ ବାପା ଧରିକି ଆଇଛି, ମୁଁ ହେଲେ ମଧ୍ୟ ସିଆଡୁ ଆଇଛି।
କଣ କରିବୁ?
ପଥର ଛେଚିକି କେଚେ କେଚା କରିଦେବେ।
କଣ ଚାହୁଁ?
କଣ ଚାହୁଁ? ଯୁଦ୍ଧ, ଯୁଦ୍ଧ ଚାହେଁ, ଯୁଦ୍ଧ।
ଯୁଦ୍ଧ କରିବୁ?
ହଁ, ଯୁଦ୍ଧ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ଅଛି। ତତେ ବନ୍ଧାକୋବି ଖୁଆଇଲା ବନ୍ଦେ କଣ୍ଟ, ତତେ ହଳେ ବାଇଗଣ ଖୁଆଇଲା ବନ୍ଦେ କଣ୍ଟ, ତତେ ଟମାଟୋରେ ଚିପି ଚିପା ନ କରିଦେଇଛି କି ତାହେଲେ ମୋ ନା ହେଲେ ପୁଅ ବଳିଆ ସିଂ ନାହିଁ।
ଏଇ!
ଚୁପ୍ ରହ ମ, ଚୁପ୍ ରହ। କାହାକୁ ଧମକ ଦେଖାଉଛୁ ରେ? କାହାକୁ ରେ? ମୁଁ ଡରିବା ପିଲା ନାଇଁ ରେ ପୁଅ, ଡରିବା ନାଇଁ ରେ ପୁଅ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ନାଇଁ ରେ ବାପା, ତମ ଖୁରାକୁ ନଡ଼ିଆ, ତମେ ଯାର କାଟୁଛ କାଳ, ମୋର କିଛି କହିବାର ନାହିଁ।
ଏଇ, ଯୁଦ୍ଧ କରିବୁ?
କି?
ଯୁଦ୍ଧ କରିବୁ?
କରିବି। ଏବେ ମଧ୍ୟ ଅଛି ରେ ପୁଅ, ଟମାଟୋ ଖାଇକି ଅଛି ରେ ପୁଅ। ମତେ କମ ଭାବିଲୁ ନା କିସ?
ପ୍ରସ୍ତୁତ ମୁଁ।
ହଉ, ଦେଖିବା କିନ୍ତୁ ପ୍ରସ୍ତୁତ ହବ।
ଦେ ଦେ ଖଣ୍ଡାଟା ରାମ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦଉନୁ ସେଟା, ଦଉନୁ ସି ଖଣ୍ଡାଟା ଦେ ରେ ମତେ। ତମେ କି ହଉଛ? ମୁଁ ପଳେଇବି ବାପା।
କୁଆଡେ ଯିବ?
ଯୁଆଡେ ଆଇଥିଲି ସିଆଡେ।
ବସ୍ତ୍ର ଉଲ୍ଲଂଘନ କର, ଯାଇପାରିବ, ନାଇଁ ତ ନାଇଁ ଯାଇପାରିବ।
ଏ ଲଙ୍ଗଳା ହଉଛୁ କିରେ ମାଇ? ଏତେ ଲୋକ ମାଇ ପିଲା ଅଛି, ମାଇ ପିଲା ଅଛି, ମୁଁ ହେଇପାରିବିନି ବାପା।
ଥାନ୍ତୁ। ବସ୍ତ୍ର ପରିତ୍ୟାଗ କର, ତାହେଲେ ଏଠୁ ଯାଇପାରିବ।
କରିଦେଲେ ହେଲେ ଆଖି ବୁଜି କରିଦେବି।
ନାଇଁ।
ହଁ, ଅନେଇକି କରିବେ?
ହଁ।
ଅନେଇ କଲେ ସବୁ ଦେଖିଦେବେ।
ଦେଖନ୍ତୁ।
ଦେଖିଲେ ଯଦି ଲୋଭ ପଡ଼ିଯିବ?
ଲୋଭ ପଡୁ।
ପଡ଼ିଲେ ତାପରେ କି ହବ?
କଣ ହବ?
କିଏ ନେଇଗଲେ?
ନେଇଯାଉ।
ନେଇଗଲେ ମୁଁ କେମିତି ଦେବି?
କେମିତି?
ଦେବି।
କାହାକୁ?
ତାକୁ।
କାହାକୁ?
ତାକୁ।
କାହାକୁ?
ଚୁପ୍ ର, ମୁଁ ପଳେଇବେ।
ଏ,
କି କରିବି ଘରେ ନହେଲେ?
ବସ୍ତ୍ର ପରିତ୍ୟାଗ କର।
ମାତା ତୁ କାଢିବୁ, ତୋର ବାପା କିଳା ତୁ ସମ୍ଭାଳିବୁ, ତୁ କାଢିବୁ କିରେ?
ମୁଁ କଣ ପାଇଁ କାଢିବି?
ଏଇ,
ଆଉ ମୁଁ କିବା କାଢିବି? ମୋର କିଏ କାଣ୍ଡ ହଉଛି ନାଇଁ ଯେ ମୁଁ କାଢିବି ଯାଏ।
ଏ, ଏଠୁ ଯାଇପାରିବୁ ନାହିଁ।
ଓ, ଦେଖିବା କିନି କିଏ ରକ୍ଷା କରିବ।
ଏ।
ଚାଲନ୍ତୁ ଭାତୃଦେବ, ନିତ୍ୟ କର୍ମ କରି ସମାପନ ଭୁଞ୍ଜି ପକ୍ପଳ କିଛି କ୍ଷଣ କୁଟୀରରେ କରିବା ବିଶ୍ରାମ, ଅନ୍ୟ କଥା କରିବା ବିଚାର।
ଚାଲନ୍ତୁ ସୌମିତ୍ରୀ।